ବର୍ତ୍ତମାନ ବଡ଼ ଖବର ଯାହାକି ବ୍ୟାଙ୍କକୁ ନେଇ। ତେବେ ଆପଣଙ୍କର କିଛି ବି ଜରୁରୀ କାମ ରହିଛି ବ୍ୟାଙ୍କ ସମ୍ବନ୍ଧୀୟ, ତେବେ ତୁରନ୍ତ ସାରି ନିଅନ୍ତୁ, ନଚେତ ଆପଣ ହଇରାଣ ହୋଇପାରନ୍ତି। ଯାହାକି ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ ସପ୍ତାହରେ ଏକ ଲମ୍ବା ୱିକେଣ୍ଡ ପରେ ପୁଣି ଥରେ ବ୍ୟାଙ୍କ ଲମ୍ବା ଛୁଟି ହେବ। ବ୍ୟାଙ୍କଗୁଡ଼ିକ ଗୋଟିଏ କିମ୍ବା 2 ଦିନ ନୁହେଁ, ବରଂ 5 ଦିନ ବନ୍ଦ ରହିବ। ଏହି ସପ୍ତାହରେ ବ୍ୟାଙ୍କକୁ ମିଳିବ ଲମ୍ବା ଛୁଟି। ଏହି ସପ୍ତାହରେ ଏହି ପାଞ୍ଚଟି ବ୍ୟାଙ୍କ ଛୁଟି ମଧ୍ୟରୁ ଗୋଟିଏ ରବିବାର ଏବଂ ଅନ୍ୟ ଅବଶିଷ୍ଟ ଚାରୋଟି ରାଜ୍ୟ ନିର୍ଦ୍ଦିଷ୍ଟ ହେବ। ଖାରଚି ପୂଜା ପାଇଁ ଆଜି ତ୍ରିପୁରାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତେବେ ବ୍ୟାଙ୍କ ଛୁଟି ନେଇ ସମ୍ପୂର୍ଣ୍ଣ ତାଲିକା ଜାଣିବା ସହ ଏହା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ ସାରି ନିଅନ୍ତୁ। ତେବେ ପ୍ରଥମେ ବ୍ୟାଙ୍କ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଯାଞ୍ଚ କରି ନିଅନ୍ତୁ। ତେବେ କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରର ବ୍ୟାଙ୍କଗୁଡ଼ିକ 28 ଜୁନ୍ ଇଦୁଲ ଆଜହା ପାଇଁ ବନ୍ଦ ରହିବ। ଇଦୁଲ ଆଦା ତଥା ବଳିଦାନ ପର୍ବ ସମଗ୍ର ବିଶ୍ୱରେ ମୁସଲମାନମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଏକ ପ୍ରମୁଖ ଛୁଟି ଦିନ ଭାବରେ ପାଳନ କରନ୍ତି। ତେବେ ଏହି ସପ୍ତାହରେ ପଡ଼ୁଥିବା ବ୍ୟାଙ୍କ ଛୁଟି ତାଲିକା, ଯାହାକି 26 ଜୁନ୍ 2023 ଖାରଚି ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। 28 ଜୁନ୍ 2023 କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ବ୍ୟାଙ୍କଗୁଡ଼ିକ ଇଦୁଲ ଆଜହା ପାଇଁ ବନ୍ଦ ରହିବ। ସେହିପରି 29 ଜୁନ୍ ଇଦୁଲ ଆଜହା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 30 ଜୁନ୍ ରିମା ଇଦୁଲ ଆଜହା ପାଇଁ ମିଜୋରାମ ଏବଂ ଓଡ଼ିଶାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଜୁନ୍ ରବିବାର ପାଇଁ ବ୍ୟାଙ୍କ ଛୁଟି।